You are watching ABS News Bulletin.
ବୌଦ୍ଧ ଜିଲ୍ଲାରେ ଏବେ କରୋନା ସଂକ୍ରମଣ ଅଧିକ। ଗାଁ ଗାଁ ବ୍ୟାପୁଛି। ମୃତ୍ୟୁ ସଂଖ୍ୟା ବି ବଢୁଛି। ଉଭୟ ରୋଗୀ ଓ ମୃତକ ସଂଖ୍ୟା ସରକାରୀ ରିପୋର୍ଟଠାରୁ ଅଧିକ ବୋଲି ଲୋକେ କହୁଛନ୍ତି। ପରୀକ୍ଷା ଓ ଚିକିତ୍ସା ବ୍ୟବସ୍ଥା ଥିଲେ ବି ଲୋକେ ଆସୁନାହାନ୍ତି। ଔଷଧ ଦୋକାନୀ ଓ କ୍ୱାକ୍ ସାଜିଛନ୍ତି ଚିକିତ୍ସକ। ବିନା ପ୍ରେସକ୍ରିପସନରେ ବିକୁଛନ୍ତି ଔଷଧ। ଲୋକଙ୍କ ଜୀବନ ସହ ଖେଳ କହିଲେ ଭୁଲ ହେବ ନାହିଁ। କୋଭିଡ ପରୀକ୍ଷା ପାଇଁ ପରାମର୍ଶ ବି ଦେଉନାହାନ୍ତି। ଏଭଳି ବିନା ଡାକ୍ତର ପରାମର୍ଶରେ ଔଷଧ ଖାଇ କିଛି ରୋଗୀ ସୁସ୍ଥ ହେବା ବେଳେ ଆଉ କିଛି ରୋଗୀ ଗୁରୁତର ହେଉଛନ୍ତି। ସୁସ୍ଥ ହେଲେ ବି ପାର୍ଶ୍ୱ ପ୍ରତିକ୍ରିୟା ଲକ୍ଷଣ ଦେଖାଯାଉଛି। ପ୍ରକାଶ କରାଯାଇପାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଜ୍ୟରେ କିଡନୀ ପ୍ରବଣ ଅଞ୍ଚଳ। ଭୁଲ ଔଷଧ ସେବନ କିଡନୀ ରୋଗରେ ଅନ୍ୟାନ୍ୟ କାରଣ ମଧ୍ୟରୁ ଗୋଟିଏ।
ମୁଁ ବୈଦ୍ୟନାଥ ସାମଲ। ବୌଦ୍ଧର ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ଯେଉଁ କରୋନା ପେସେଣ୍ଟ ବୌଦ୍ଧର ଗ୍ରାମାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି, ତା ସାଙ୍ଗରେ ଏ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ କିଡ଼ନୀ ପେସେଣ୍ଟ ଦିନକୁ ଦିନ ବୃଦ୍ଧି ପାଉଛି ଆଉ ଚିକିତ୍ସାର ବହୁତ ଅଭାବ ହେଉଛି। ଆମେ ବାସ୍ତବ କିଛି ଗାଁକୁ ବୁଲି ଦେଖିଲୁ, ବାସ୍ତବ କିଛି ଚିତ୍ର ଦେଖିଲୁ, ଯେଉଁଥିରେ ଗ୍ରାମ ଗହଳିରେ ଯେଉଁ ଥିବା ମେଡ଼ିକାଲ ଷ୍ଟୋର, ଏଇଠିର ଜନତା ଏ ମେଡ଼ିକାଲ ଷ୍ଟୋର ଉପରେ ବହୁତ ମାନେ ନିର୍ଭର କରୁଛନ୍ତି। ଯାହା ବି ମେଡ଼ିସିନ ୟୁଜ୍ କରୁଛନ୍ତି, ଖାସ ଥଣ୍ଡା ଯାହା ବି କରୋନା ବି ହେଲେ ବି ସେମାନେ ମେଡ଼ିସିନ ଷ୍ଟୋରରେ ମାନେ ନିର୍ଭର କରୁଛନ୍ତି। ମେଡ଼ିସିନ ଷ୍ଟୋର ଯାହା ବି ମେଡ଼ିସିନ ସେଥିରେ ସେମାନେ ଖାଇବାକୁ ଚଳୁଛନ୍ତି। ସେଥିରେ ସଚେତନ ଅଭାବ, ବୋଧହୁଏ ସରକାରର ସଚେତନ ଅଭାବ କି ଜିଲ୍ଲା ପ୍ରଶାସନ ସଚେତନ ଅଭାବ, ଏମାନେ ଆଉ ଟେଷ୍ଟ କରୁନାହାନ୍ତି। ଏଇ ମେଡ଼ିସିନ ଷ୍ଟୋରରେ ଖାଇ ସେମାନେ ସରକାରର ଟେଷ୍ଟ, ଏ ଯେଉଁ ଟେଷ୍ଟ କରୁନାହାନ୍ତି, ସେଥିରେ ସେମାନେ ପଜିଟିଭ୍ ନେଗେଟିଭ୍ କିଛି ଜଣା ପଡ଼ୁନାହାନ୍ତି। ଏଇଥିରେ ବିନା ଟେଷ୍ଟରେ ସରକାର ଲିଷ୍ଟ ନ ଆସି ଗ୍ରାମ ଗହଳିରେ ବହୁତ ଲୋକ କରୋନାରେ ପୀଡ଼ିତ ହେଉଛନ୍ତି ଆଉ କରୋନାରେ ମୃତ୍ୟୁବରଣ କରୁଛନ୍ତି। ଆଉ ଏଇ ଯେଉଁ ମେଡ଼ିସିନ ଷ୍ଟୋର, ଯେଉଁ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋର ଅଛି, ଏମାନେ ମନ ଇଚ୍ଛା ଯେଉଁ ଔଷଧ ଦେଉଛନ୍ତି, ସେଇଥିରେ ପେନ୍ ଫ୍ରି ମେଡ଼ିସିନ ଖାଇ ଏହି ବ୍ଲକରେ ଦିନକୁ ଦିନ କିଡ଼ନୀ ପେସେଣ୍ଟ ବି ବଢ଼ୁଛନ୍ତି। ଆପଣ ଯଦି ପେନ୍ ଫ୍ରି ମେଡ଼ିସିନ ଯଦି ବାରମ୍ବାର ଜଣେ ଖାଇବ, ତାର କିଡ଼ନୀ ଫେଲ୍ ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ବୌଦ୍ଧର ABS ନ୍ୟୁଜ୍ରୁ ଆମେ ଅନୁରୋଧ କରୁଛୁ, ବୌଦ୍ଧ ପ୍ରଶାସନ ଏ ପ୍ରତି ଜଲ୍ଦି ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ମେଡ଼ିସିନ ଷ୍ଟୋରକୁ ଗଲେ ତାଠୁ ଆମେ ଔଷଧପତ୍ର ଆଣୁଛୁ, ଜ୍ୱର ମୁଣ୍ଡ ବଥା ହେଲେ କି ଯାହା ହେଲେ ବି। ଆଉ ଆମେ କୌଣସି ଆଜ୍ଞା କ'ଣ ଆଉ ଅଧିକ କଥା କହିବି ଆମକୁ ତ କିଛି କ'ଣ।
କରୋନା ଫରୋନା ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ତମ ସେ ଟେଷ୍ଟ ଫେଷ୍ଟ କରିବା ପାଇଁ କିଛି କହୁଛନ୍ତି ସେମାନେ?
ହଁ ଆଜ୍ଞା। ନାଇଁ ସାର୍, ଆମକୁ କେହି କହିନାହାନ୍ତି ଟେଷ୍ଟ କର ବୋଲିକି।
ସେମାନେ ନିଜେ ତୁମ ମେଡ଼ିସିନ ଷ୍ଟୋର ବାଲା ତୁମ ମେଡ଼ିସିନ ଦେଉଛନ୍ତି?
ହଁ, ମେଡ଼ିସିନ ଦେଉଛନ୍ତି ସାର୍।
ସେ ଦୋକାନ କେଉଁଠି? ଚାରିଶହ କେଉଁଠି ଅଛି?
ଚାରି ଛକ ତଳ ପଟେ ଅଛି ଗୋଟେ।
ଆଉ
ଆଉ ଇଏ ଆମର ବ୍ଲକ୍ ସାମ୍ନାରେ ଅଛି ଗୋଟେ।
ବ୍ଲକ ସାମ୍ନାରେ ଅଛି।
ଆଜ୍ଞା।
ତମେ ଗଲେ ସେ ନିଜେ ଦେଖୁଛନ୍ତି?
ହଁ, ନିଜେ ଦେଖୁଛନ୍ତି, ନିଜେ ଟେଷ୍ଟ କରୁଛନ୍ତି, ତାପରେ ବି ଆମକୁ।
ଟେଷ୍ଟ କେଉଁଠି ଟେଷ୍ଟ କରୁଛନ୍ତି?
ନାଇଁ, ଟେଷ୍ଟ ନାଇଁ ଆଜ୍ଞା, ଆମେ ଜ୍ୱର ହେଉଛି ଆଜ୍ଞା, ଆମର ଖାସ ହେଉଛି କି ଥଣ୍ଡା ହେଉଛି ବୋଲିକି ଆମେ ମେଡ଼ିସିନ ଆଣୁଛୁ।
ହଁ,
ଆଉ ସେ ମେଡ଼ିସିନ ଦେଉଛି, ସେଇଟା ଆଣିକି ଆମେ ଖାଉଛୁ, ଆମ ଘର ପରିବାର କି ଯିଏ ଜ୍ୱର ମୁଣ୍ଡ ବଥା ହେଲେ।
ସେ ମେଡ଼ିସିନ ଦେଉଛି, ସେ ମେଡ଼ିସିନ ତମେ ସେ
ଆଉ ମୋ ନାଁ ସତ୍ୟନାରାୟଣ ଜାଲ ସାର୍।
ହଁ, ତମ ନାଁଟା? ଘର?
ଘର କୁଆଘେରା ସାର୍।
ଆଉ ଖାସ ଖୁସା ହେଲେ ବି ଭଲ ହୋଇକିରି ଅଛୁ, ଆଉ କିଛି ଦରକାର ନାହିଁ।
ନା, ମେଡ଼ିକାଲରେ ଯେଉଁ ଟେଷ୍ଟ ନାକରେ ମାନେ ସବ୍ ଟେଷ୍ଟ ହେଉଛି, ସେ ଟେଷ୍ଟ କିଛି ହେଉଛି?
ନାକରେ ଦେଲେ ତ ମରିଯାଉଛି ପଟ ପଟ, ସେଥିଲାଗି ବୋଲି ଆମେ ଡରିକିରି ଅଛୁ।
ହଁ, ତମ ସେ ମେଡ଼ିସିନ ଷ୍ଟୋର ଆଣୁଛ, ସେ ନିଜେ ଦେଉଛି ମେଡ଼ିସିନ?
ହଁ।
ଆଉ ଟେଷ୍ଟ କରିବା କିଛି କହୁଛି ସେ ବାହାରକୁ ଡକ୍ଟର ଟେଷ୍ଟ କରିବା ପାଇଁ?
ନାଇଁ।
ସେ ସବୁବେଳେ ମେଡ଼ିସିନ ଦେଉଛି, ତମେ ଖାଇକିନା ସେଥିରେ ଚଳୁଛ।
ହଁ, ସବୁ ଖାଇକିରି ଭଲରେ ଅଛୁ।
ତମ ନାଁଟା?
ସଞ୍ଜିତ କୁମାର ବେହେରା।
ବର୍ତ୍ତମାନ ଦେଖନ୍ତୁ, ଆମ ହରଭଙ୍ଗା ବ୍ଲକରେ ଅଭ୍ୟନ୍ତରୀଣ ଗାଁ ଗୁଡ଼ା ବହୁତ ରହୁଛି। ଗାଁ ଗଣ୍ଡାର ଲୋକମାନେ ସ୍ୱାସ୍ଥ୍ୟକୁ ନେଇ ଏତେ ସଚେତନ ନୁହନ୍ତି। ତେଣୁ ହରଭଙ୍ଗା ବ୍ଲକରେ କରୋନା ରୋଗ ବର୍ତ୍ତମାନ ଭୟାବହ ରୂପ ଧାରଣ କରିଛି। ଅଭ୍ୟନ୍ତରୀଣ ଗାଁ ମାନଙ୍କରେ ଲୋକ, ବିଶେଷ ଭାବରେ ଯେଉଁ ଜଙ୍ଗଲ ପାହାଡ଼ ଘେରା ଗାଁ ମାନଙ୍କରେ ରହୁଛନ୍ତି ଲୋକ, ସେମାନେ ସାଧାରଣତଃ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିପାରୁନାହାନ୍ତି ଏବଂ ସେମାନେ ଅନ୍ଧବିଶ୍ୱାସର ଶିକାର ହୋଇ ବର୍ତ୍ତମାନ ଯେଉଁ ଗାଁ ମାନଙ୍କରେ ବୁଲୁଛନ୍ତି ସବୁ କ୍ୱାକ୍ ଏବଂ ମେଡ଼ିସିନ ଷ୍ଟୋର ଗୁଡ଼ା ଯେଉଁ ହେଇଛି, ସେଇ ମେଡ଼ିସିନ ଷ୍ଟୋର ମାନଙ୍କରୁ ସେମାନେ ମେଡ଼ିସିନ ଖାଉଛନ୍ତି। କାହାକୁ ଜ୍ୱର ଟିକେ ହେଲା, କାହାକୁ ମୁଣ୍ଡ ବ୍ୟଥା କ'ଣ ହେଲା, ସବୁ ହେବା ଦ୍ୱାରା ଛୋଟ ଛୋଟ ରୋଗରେ ସେମାନେ ସବୁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଖାଉଛନ୍ତି ଏବଂ ବିଭିନ୍ନ ମେଡ଼ିସିନ ଷ୍ଟୋର ବାଲା ତାଙ୍କୁ ଠକୁଛନ୍ତି ମଧ୍ୟ। ମାନେ ରୋଗ ଭଲ ହେବାର ଏଇଟା ଦେଖେଇକିରି ତାଙ୍କୁ ବର୍ତ୍ତମାନ ଲୁଟୁଛନ୍ତି ଗାଁ ମାନଙ୍କରେ। କ୍ୱାକ୍ ମାନଙ୍କର ପ୍ରାଦୁର୍ଭାବ ବର୍ତ୍ତମାନ ହରଭଙ୍ଗା ବ୍ଲକରେ ବହୁତ। ବର୍ତ୍ତମାନ ଲୋକମାନେ ପ୍ରାୟ 100ରୁ 80 ଭାଗ ଲୋକମାନେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କିମ୍ବା ମାନେ ଆମର ହରଭଙ୍ଗା, ଦଳପୁର କିମ୍ବା ପୁରୁଣାକଟକ ମେଡ଼ିକାଲକୁ ଆସିବା ବଦଳରେ ସେମାନେ କ୍ୱାକ୍ ମାନଙ୍କ ଉପରେ ନିର୍ଭରଶୀଳ ରହୁଛନ୍ତି, ଯାହାଫଳରେ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିବାକୁ ବସିଛି ଗ୍ରାମାଞ୍ଚଳରେ।
ଏବଂ ବିଶେଷ ଭାବରେ ଏଇ ଯେଉଁ କ୍ୱାକ୍ମାନଙ୍କ ଦ୍ୱାରା ଯେତେବେଳେ କୌଣସି ପେସେଣ୍ଟ ସିରିୟସ୍ ହେଇଯାଉଛି ୟାଙ୍କର ମାନେ ଚିକିତ୍ସା ମାଧ୍ୟମରେ, ସେମାନେ ତାପରେ ଯାଇକି ତାକୁ କହୁଛନ୍ତି ତୁ ବଡ଼ ମେଡ଼ିକାଲକୁ ଯା ବୋଲି। କିନ୍ତୁ ପ୍ରାଥମିକ ଚିକିତ୍ସା ସେମାନେ ମାନେ ଭଲ ଭାବରେ ପାଉଛୁ ବୋଲି ରୋଗୀମାନେ ଯେଉଁ ଚିନ୍ତା କରୁଛନ୍ତି ବି ସେଇଟା ଠିକ୍ ନୁହଁ। ଏବଂ କ୍ୱାକ୍ମାନଙ୍କୁ ପ୍ରଶାସନକୁ ଅନୁରୋଧ ଯେ କ୍ୱାକ୍ମାନଙ୍କ ପ୍ରତି ଗୋଟେ କଟକଣା ସେମାନେ ଲଗାନ୍ତୁ ଏବଂ ଏ ଯେଉଁ ମେଡ଼ିସିନ ଷ୍ଟୋର ଗାଁମାନଙ୍କରେ ରହିଛି, ସେଇ ମେଡ଼ିସିନ ଖାଇକିରି ବର୍ତ୍ତମାନ ଆମର ହରଭଙ୍ଗା ଅଞ୍ଚଳରେ କରୋନା ରୋଗ ମହାମାରୀ ରୂପ ଧାରଣ କରିଛି। ୟା ପୂର୍ବରୁ ମଧ୍ୟ କିଡ଼ନୀ ରୋଗରେ ଶହ ଶହ ଲୋକ ମରିଗଲେଣି ଆମର ଜିଲ୍ଲାରେ। ଆଉ ସେଇ ତାର ବି ମୁଖ୍ୟ କାରଣ ହେଉଛି ଏଇ ଯେଉଁ କ୍ୱାକ୍ ଏବଂ ମେଡ଼ିସିନ ଷ୍ଟୋର ଗୁଡ଼ାକ। ଯେହେତୁ ଗାଁ ଗ୍ରାମାଞ୍ଚଳରେ ଲୋକମାନେ ପରିଶ୍ରମ କରିଥାନ୍ତି ଏବଂ ପରିଶ୍ରମ କରିବା ଦ୍ୱାରା ତାଙ୍କର କେତେବେଳେ ଦେହ ବଥା ହେଲା, ମୁଣ୍ଡ ବଥା ହେଲା, ସେମାନେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଷ୍ଟୋରକୁ ଯାଆନ୍ତି, କ'ଣ ଗୋଟେ ପୀଡ଼ା ମେଡ଼ିସିନ ଆଣିବେ, କୌଣସି ଜିନିଷ ଟିକେ ଜ୍ୱର ହେଲେ, ମୁଣ୍ଡ ବଥା ହେଲେ ସେମାନେ ଯାଉଛନ୍ତି। ଏଇ ଯେଉଁ ପୀଡ଼ା ମେଡ଼ିସିନ, ଡାଇକ୍ଲୋଫେନାକ୍, ଏଇସବୁ ଜିନିଷ ଖାଇବା ଦ୍ୱାରା ତାଙ୍କର ମାନେ କିଡ଼ନୀ ରୋଗ ହେଉଛି। ଜଣେ କ୍ରମାଗତ ଭାବରେ ଯଦି ମାସେ ଖାଇଦେବ ଏ ଯେଉଁ ଡାଇକ୍ଲୋଫେନାକ୍ ପୀଡ଼ା ମେଡ଼ିସିନ, ତାହେଲେ ତାର କିଡ଼ନୀ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଏଇ ମାଧ୍ୟମରେ ମଧ୍ୟ ଆମେ ଦେଖିଛୁ ଗାଁମାନଙ୍କୁ ଯାଇ, ମାନେ ଯେଉଁ କିଡ଼ନୀ ରୋଗର ଆମେ ସର୍ଭେ କରିଥିଲୁ ଗାଁ ଗଣ୍ଡା ଯାଇକରି, ତାରୁ 100ରୁ 15% ଆମର ଯେଉଁ ରୋଗୀ ସେମାନେ ଏଇ ଯେଉଁ ସବୁ ମାନେ ପୀଡ଼ାହାରୀ ମେଡ଼ିସିନ ଡାଇକ୍ଲୋଫେନାକ୍ ଇତ୍ୟାଦି ଖାଇକିରି ତାଙ୍କର ସବୁ କିଡ଼ନୀ ଖରାପ ହେଉଛି। ଆଉ 85% ଯେଉଁ କିଡ଼ନୀ ରୋଗୀ ସେମାନେ ଜଳୀୟ ପାଣିର ବିଶୁଦ୍ଧ ମାନେ ଦୂଷିତ ପାନୀୟ ଜଳ ପିଇକିରି ତାଙ୍କର ବିଶେଷ ଭାବରେ ପାଣି ପାଇଁ ପାଣିର ଘୋର ଅଭାବ ଆମ ଅଞ୍ଚଳରେ, ସେଇଥିପାଇଁ ତାଙ୍କର କିଡ଼ନୀ ରୋଗ ହେଉଛି। ଏବଂ କରୋନା ମହାମାରୀ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀରେ ଆମ ଅଞ୍ଚଳରେ ଶହ ଶହ ରୋଗୀ କ୍ୱାକ୍ମାନଙ୍କ ଉପରେ ଏବଂ ମେଡ଼ିସିନ ଷ୍ଟୋର ଉପରେ ଡିପେଣ୍ଡ କରି ବର୍ତ୍ତମାନ ଯମ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଅତି ତୀବ୍ରତର ହେଲାଣି ଏଇ କରୋନା ରୋଗ ହରଭଙ୍ଗା ବ୍ଲକରେ ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାରେ ମଧ୍ୟ।
ଆଚ୍ଛା, ମୁଁ ତ ଆପଣଙ୍କଠୁ ଏ ଇନଫର୍ମେସନ୍ ପାଇଲି। ମୁଁ ତ ଏବେ ରିସେଣ୍ଟଲି ଅଳ୍ପ ଦିନ ହେଲା ଏଠି ନୂଆ ଜଏନ୍ କରିଛି। ଏ ଇନଫର୍ମେସନ୍ ଯେଉଁ ପାଇଲି, ଏଟାକୁ ନିଶ୍ଚିତ ଭାବରେ ମୁଁ ଦେଖିବି ଯେ କିଡ଼ନୀ ରୋଗର ପ୍ରାଦୁର୍ଭାବ କେତେ ଜିଲ୍ଲାରେ କେତେ ଅଛି, ତାକୁ ଆନାଲିସିସ୍ କରିବି। ମୋ ପବ୍ଲିକ୍ ହେଲ୍ଥ ୱିଙ୍ଗରେ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ମୁଁ ନିଶ୍ଚିତ ଭାବରେ ତାକୁ ଆନାଲିସିସ୍ କରି ଦେଖିବି। ଯେଉଁ ଆଚ୍ଛା, ଏକ ନମ୍ବର। ଦୁଇ ନମ୍ବର ହେଲା, ଆପଣ ଯେଉଁ କୋଭିଡ଼ ଜିନିଷଟା କହୁଛନ୍ତି, ଓଭର the କାଉଣ୍ଟରରେ ଯେଉଁ ଲୋକମାନେ ନେଉଛନ୍ତି, ନ୍ୟାଚୁରାଲି ସେମାନେ ଥଣ୍ଡା ଜ୍ୱର ବଟିକା, କାଶ ବଟିକା ସେମାନେ ନେଉଛନ୍ତି ଏବଂ ସେମାନେ ମଧ୍ୟ ନେବେ। ତାକୁ ତ ଆମେ ଆଲାଉ କରିଛୁ, ସେମାନେ ଆଗରୁ ନେବେ ବୋଲିକିରି। ଆମ ଆଶାମାନେ ବି ଦେଉଛନ୍ତି ଥଣ୍ଡା ଜ୍ୱର ସର୍ଦ୍ଦି ଯଦି କିଏ ମାଗିଲା, କିନ୍ତୁ ଆମେ ତା'ର ଠିକ୍ ଭାବରେ ରିପୋର୍ଟ ରଖୁଛୁ। ଏବଂ ଆମେ ଅନ୍ୟ ଜିଲ୍ଲାମାନଙ୍କରେ ଆମେ ଯେଉଁ କହିଥିଲୁ, ଆମେ କାମ କରିକି ଆସିଛୁ, ସେଠି ମଧ୍ୟ ଆମେ ଯେଉଁ ଲୋକମାନଙ୍କୁ ମେଡ଼ିସିନ ଷ୍ଟୋରମାନଙ୍କୁ ମଧ୍ୟ କହିଥିଲୁ ଯେ ସେମାନେ ଯାହାକୁ ଦେଉଛନ୍ତି ଥଣ୍ଡା ଜ୍ୱର ସର୍ଦ୍ଦି ବଟିକା, ସେଇଟାକୁ ମଧ୍ୟ ସେମାନେ ତାକୁ ନମ୍ବର କରିବେ ଏବଂ ଡ୍ରଗ୍ ଇନ୍ସପେକ୍ଟରକୁ ତା ରିପୋର୍ଟ ଦେବେ। ସେଇଟା ମଧ୍ୟ ଆମେ କହିକି ରହିଥିଲୁ। ଯେହେତୁ ତାକୁ ଇଲିସାରି ପେସେଣ୍ଟମାନଙ୍କୁ ଆମ ନଜରକୁ ନ ଆସିବା ପାଇଁ ଆମେ ସେଇ ବନ୍ଦୋବସ୍ତ କରିଥିଲୁ ଏବଂ ଏଠି ମଧ୍ୟ ସେଇ ଜିନିଷ କରିବି ବୋଲି ମୁଁ ମନସ୍ଥ କରିଛି। ତେଣୁ
ସାର୍, ଏଇ ଯେଉଁ ମାନେ କରୋନା ଟାଇମ୍ରେ ଏଇଠି ମାନେ କିଡ଼ନୀ ପେସେଣ୍ଟ ଯେଉଁ ଅଛନ୍ତି ତାଙ୍କୁ ମେଡ଼ିସିନ ଫେଡ଼ିସିନ ସବୁ ମିଳୁଥିଲା। ବର୍ତ୍ତମାନ ଏଇ କରୋନା ସମୟ ତାଙ୍କୁ ଆଉ କିଛି ମେଡ଼ିସିନ ବି ମିଳୁନି, ତାଙ୍କ ମେଡ଼ିସିନ ସରିଗଲାଣି, କେହି ଷ୍ଟାଫ୍ ବି ଆସୁନାହାନ୍ତି। ଆପଣ ଭୁବନେଶ୍ୱର ଷ୍ଟାଫ୍ ଆସୁଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ସବୁ ଆସୁନାହାନ୍ତି। ସେ ବାବଦରେ ଆପଣ କ'ଣ କହିବେ?
ନା, କିଡ଼ନୀ ମାନଙ୍କ ପାଇଁ ସମସ୍ତ କୌଣସି ପେସେଣ୍ଟକୁ ଆମେ ଅବହେଳା କରିବୁନି। କରୋନା ନାଁରେ କୌଣସି ରୋଗୀକୁ ଆମେ ଅନହେଳା ବା ଅବହେଳା କରିବୁନି। ଆମେ ସମ୍ପୂର୍ଣ୍ଣ ସତର୍କ ଦୃଷ୍ଟି ରଖୁଛୁ। ଯେହେତୁ କୋଭିଡ଼ ହେଇଛି, କୋଭିଡ଼ ପାଣ୍ଡେମିକ୍ ଆମ ସାରା ଦେଶରେ ମାଡ଼ି ଯାଇଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ କୌଣସି ପେସେଣ୍ଟକୁ କୌଣସି ପରିସ୍ଥିତିରେ ଅବହେଳା କରିବୁ ନାହିଁ। ଆପଣ ଡାୟାଲିସିସ୍ ୟୁନିଟ୍କୁ କାଲି ମୁଁ ଯାଇଥିଲି ଏବଂ ଡାୟାଲିସିସ୍ ମଧ୍ୟ ସୁରୁଖୁରୁରେ ଚାଲିଛି। ରୋଗୀମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି, ସେମାନେ ମଧ୍ୟ ଖୁସିରେ ଟ୍ରିଟମେଣ୍ଟ ଦିଆହେଉଛି। ଡାକ୍ତର ଯେଉଁ ଅଛନ୍ତି, ସେ ଡାକ୍ତର ମଧ୍ୟ ଅଛନ୍ତି। ଆପଣ ଯେଉଁଟା କହୁଛନ୍ତି କିଡ଼ନୀ ପେସେଣ୍ଟ ପ୍ରତି ଅବହେଳା ହେଉଛି, ସେମିତି ନୁହଁ। ଯଦି କିଏ ନୂଆ ପ୍ରୋବ୍ଲେମ୍ ହେଉଥାଏ, ସେମାନେ ଆସନ୍ତୁ, ଆମ ଡାକ୍ତରଖାନାରେ ଆମେ ଟ୍ରିଟମେଣ୍ଟ କରାଇବା। ଆମର ଯେଉଁ ଟ୍ରିଟମେଣ୍ଟର ଯେଉଁ ପ୍ରୋଟୋକଲ୍ ଅଛି, ସେଇ ହିସାବରେ କରିବା, କିଛି ଅସୁବିଧା ନାହିଁ। ଯଦି କୌଣସି ଏକ୍ସଟ୍ରା ପେସେଣ୍ଟର ଆମର ଡାୟାଲିସିସ୍ କରିବାକୁ ଦରକାର ହେଉଥାଏ, ତେବେ ଆମେ ବୁର୍ଲା ମଧ୍ୟ ପଠେଇବୁ।
ନାଇଁ ସାର୍, ଯେଉଁ ମେଡ଼ିସିନ ସରିଗଲାଣି କହୁଥିଲେ, ମେଡ଼ିସିନ ବର୍ତ୍ତମାନ ଆସୁନି।
ଆମେ ଦେବୁ। ମେଡ଼ିସିନ ନ ଆସିବାର କାରଣ କିଛି ନାହିଁ। ମୁଁ ମଧ୍ୟ ସରକାର ଆମ ପାଖରେ ଯେଉଁ ପଇସା ଅଛି, ଆମେ କିଣିକିରି, ଆମେ ଅଲଗା କିଣିକିରି ଆମେ ଲୋକଙ୍କୁ ଦେବୁ, କିଛି ଅସୁବିଧା ନାହିଁ।
ସାର୍, ଯେଉଁ କୁଆକ୍ ମାନେ ତାଙ୍କର ନେକ୍ସଟ କ'ଣ ପଦକ୍ଷେପ ଆପଣ ନେବେ?
କ୍ୱାକ୍ ମାନେ ମୁଁ ପୋଲିସକୁ ଜଣେଇବି। ଯଦି କ୍ୱାକ୍ ମାନେ ଆସିକିରି ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ଼ ଗାଇଡ଼ଲାଇନକୁ ମାନୁନାହାନ୍ତି, ତେବେ ତାଙ୍କ ନାଁରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯିବ। କିଛି ଅସୁବିଧା ନାହିଁ।
ବଡ଼ ପ୍ରଶ୍ନ ଏଠି, ମହାମାରୀ ସମୟରେ ସାର୍ଟିଫିକେଟ୍ ଯୋଗାଡ଼ିଆ ଦୋକାନୀ ବା କ୍ୱାକ୍ଙ୍କ ଚିକିତ୍ସକ ବିପଦକୁ ନିମନ୍ତ୍ରଣ ନୁହେଁ କି? ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନର ପଦକ୍ଷେପ, କେବେ କଷିବେ ଲଗାମ। ବୌଦ୍ଧର ଏବିଏସ୍ ପ୍ରତିନିଧି ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.